ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଆଫଗାନିସ୍ତାନ ଆଗରେ 316 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଦକ୍ଷିଣ ଆଫ୍ରିକା। କରାଚିର ନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଛି। କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ 316 ରନ୍ର ବିଜୟ ଲକ୍ଷ୍ୟ ରହିଛି ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନ ଆଗରେ, 316 ବିଶାଳ ବିଜୟ ଲକ୍ଷ୍ୟ ବର୍ତ୍ତମାନ ରଖିଛି, କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡ଼ାମ, ଗ୍ରୁପ ବି ର ମାନେ ପ୍ରଥମ ମ୍ୟାଚରେ ଆଜି ପରସ୍ପରକୁ ଭେଟୁଛନ୍ତି ସାଉଥ ଆଫ୍ରିକା ଏବଂ ଆଫଗାନିସ୍ତାନ। ଆଉ ଗୋଟିଏ ପଟେ ଦେଖିବାକୁ ଗଲେ ଦକ୍ଷିଣ ଆଫ୍ରିକା ଅନ୍ୟତମ ଟାଇଟଲ ଦାବିଦାର ରହିଛି ଏବଂ ଆଇସିସି ଟ୍ରଫିରେ ମାନେ ସବୁବେଳେ ପାଇଁ ଭଲ ପ୍ରଦର୍ଶନ କରି ମଧ୍ୟ ଯେତେବେଳେ ନକଆଉଟ ପର୍ଯ୍ୟାୟରୁ ସବୁବେଳେ ପାଇଁ ବିଦା ହେଇଛି। କିନ୍ତୁ ଆଜି କରାଚିର ହଉଛି ଗଦାଫି ଷ୍ଟାଡିୟମରେ ମାନେ ଏକ ବ୍ୟାଟିଂ ଅନୁକୂଳ ପିଚ୍ ଏବଂ ଏଥିରେ ପ୍ରଥମେ ବ୍ୟାଟିଂ କରି 316 ରନର ବିଜୟ ଲକ୍ଷ୍ୟ ଦେଇଛି ଆଫଗାନିସ୍ତାନକୁ। ଆଉ ତାପରେ ଦକ୍ଷିଣ ଆଫ୍ରିକା ଟାଇଟଲ ଦାବିଦାର ଅଛି ମଧ୍ୟ, କାରଣ ଦଳରେ ଅନେକ ଯୁବ ଖେଳାଳି ଅଛନ୍ତି ଆଉ ସିନିୟର ଅଭିଜ୍ଞ ଖେଳାଳି ମାନେ ଆଜି ପ୍ରଦର୍ଶନ କରିଛନ୍ତି। ଯୁବ ଖେଳାଳି ଭିତରେ ଆପଣ ଯାହା କହିଲେ, ରିକଲ୍ଟନ ପ୍ରଥମ ଶତକ ହାସଲ କରିଛନ୍ତି, ବାଭୁମା ତାଙ୍କର ଷଷ୍ଠ ଅର୍ଦ୍ଧଶତକ ଓଡିଆଇରେ ହାସଲ କରିଛନ୍ତି, ଭାନ୍ ଡର ଡୁସେନ ତାଙ୍କର 15ତମ ଅର୍ଦ୍ଧଶତକ ହାସଲ କରିଛନ୍ତି ଆଉ ମାର୍କ୍ରାମ ମଧ୍ୟ 12ତମ ଅର୍ଦ୍ଧଶତକ ହାସଲ କରିଛନ୍ତି। ଏବଂ ଗୋଟିଏ କଥା, ଦ୍ୱିତୀୟ ୱିକେଟ ପାଇଁ ବାଭୁମା ଆଉ ରିକଲ୍ଟନଙ୍କ ମଧ୍ୟରେ 129 ରନର ଭାଗିଦାରୀ ଯୋଗୁଁ 300 ରନ୍ କ୍ରସ୍ କରିଛି ସାଉଥ ଆଫ୍ରିକା। ଆଉ ଯଦି ଯିବା ଆମେ କହୁଛି ମାନେ ଗୋଟିଏ କଥା, ଆଫଗାନିସ୍ତାନ ପଏଣ୍ଟ ଅଫ ଭ୍ୟୁରୁ ଦେଖିବାକୁ ଗଲେ ଆଫଗାନିସ୍ତାନରେ ମାନେ ରସିଦ, ନବୀ, ନୁର, ଫାରୁକି ଏମାନଙ୍କ ମାନେ ଉମରଜଇଙ୍କ ଭଳି ଦକ୍ଷ ମାନେ ବୋଲର ରହିଛନ୍ତି ସବୁ। କିନ୍ତୁ ମାନେ ଆଫଗାନିସ୍ତାନକୁ ଚେଜ୍ କରିବାକୁ ପଡିବ ଆଉ 316 ରନ୍ ଚେଜ୍ କରିବା ଏତେ ସହଜ ହବନି। ଭଲ ଆରମ୍ଭ କରିବାକୁ ପଡିବ, କାରଣ ଗୁରବାଜ ଅଛନ୍ତି ଯିଏକି ତାଙ୍କର ହଉଛି ଷ୍ଟାର ବ୍ୟାଟର ଏବଂ ଅନ୍ୟ ପକ୍ଷରେ ଇବ୍ରାହିମ ଜାଦରାନ ଅଛନ୍ତି।
ତ ଏତେ ସହଜ ହେବନି ଶ୍ରୀଯୁକ୍ତ ମିଶ୍ର, 316 ରନ୍କୁ ଚେସ୍ କରିବା ଆଫଗାନିସ୍ତାନ ପାଇଁ? ଏବଂ ଯଦି ବ୍ୟାଟିଂ ଲାଇନଅପ୍ ଆମେ ଦେଖିବା ଆଫଗାନିସ୍ତାନର, କେତେ ସମ୍ଭବପର ହୋଇପାରିବ? ବା ଯେମିତି ଆପଣ କହିଲେ ଗୋଟେ ଓପନିଂ ପାର୍ଟନରସିପ୍ ଭଲ ଦରକାର, ତେଣୁ କେତେ କଷ୍ଟକର ହେବ ଆଫଗାନିସ୍ତାନ ପାଇଁ ଯଦି ବ୍ୟାଟିଂ ଲାଇନଅପ୍ ଆମେ ଦେଖିବା ଦଳର?
ଦେଖନ୍ତୁ ମ୍ୟାଡାମ, ଆଫଗାନିସ୍ତାନ ଆଉ ଏକ ଦୁର୍ବଳ ଦଳ ରୂପେ ପରିଚିତ ନାହିଁ। କାହିଁକି ନା ଯଦି ପୂର୍ବ ବର୍ଷ କଥା ଦେଖିବା, ସେ ଚାରୋଟି ମାନେ ଦିନିକିଆ ସିରିଜ ଜିତିଛି। ତା ଦେହରେ ସାଉଥ ଆଫ୍ରିକା ଭଳି ଶକ୍ତିଶାଳୀ ଟିମକୁ ମଧ୍ୟ ସେ ସିରିଜ ବିଜୟ ହେଇଛି ଏବଂ 300 ରନକୁ ମଧ୍ୟ ଅତି ସହଜରେ ଚେଜ୍ କରିଛି। ଦଳ ବେଶ ସନ୍ତୁଳିତ। ଆଉ ବୋଲିଂ ବିଭାଗରେ ମାନେ ଏମାନେ ତ ଭଲ ପ୍ରଦର୍ଶନ କରିବା କଥା, କିନ୍ତୁ ଏକ ଫ୍ଲାଟ ୱିକେଟରେ ମାନେ ହଉଛି 316 ରନକୁ ଚେଜ୍ କରିବାକୁ ପଡିବ ସେମାନଙ୍କୁ। ଆଉ ବର୍ତ୍ତମାନ ଚାହିଁବ ମାନେ ଭଲ ଷ୍ଟାର୍ଟ ମାନେ ଚାହିଁବ ହଉଛି, ଆଉ ଯାହା ଫଳରେ କି ସେ ଯୋଉ ଓଡିଆଇ ବିଶ୍ୱକପର ଆଉ ତାପରେ ଟି20 ବିଶ୍ୱକପର ପରାଜୟର ସେ ହଉଛି ମାନେ ବଦଲା ନବା ପାଇଁ ଚାହିଁବ ହଉଛି ସାଉଥ ଆଫ୍ରିକା ବିପକ୍ଷରେ, କାହିଁକି ନା ସାଉଥ ଆଫ୍ରିକା ଠାରୁ ହାରିଥିଲା। ଆଉ ତାପରେ ଗୋଟିଏ କଥା ହେଲା, ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଭଲ ବୋଲିଂ ମାନେ ଅଛି ସାଉଥ ଆଫ୍ରିକା ଦଳର, କାହିଁକି ନା ସେମାନେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ରହିଛନ୍ତି ଟାଇଟଲ ପାଇଁ। ମାର୍କୋ ଜାନସନ ରହିଛନ୍ତି, କେଶବ ମହାରାଜ ରହିଛନ୍ତି, କାଗିସୋ ରାବାଡା ସେମାନେ ରହିଛନ୍ତି। ତେଣୁକରି ନିଶ୍ଚିତ ରୂପେ ଏକ ମାନେ ଭଲ ମ୍ୟାଚ୍ ହବ ଏବଂ ଫାଇଟ୍ କରିବ। ଆଉ ଯୋଉ ଗ୍ରୁପ ମାନେ ବିଟା ହଉଛି ଡେଥ୍ ଗ୍ରୁପ ବୋଲି କୁହାଯାଉଛି ଏଇଥିପାଇଁ କି, କାହିଁକି ନା ଅଷ୍ଟ୍ରେଲିଆ, ଇଂଲଣ୍ଡ, ସାଉଥ ଆଫ୍ରିକା, ଆଫଗାନିସ୍ତାନ ଅଛନ୍ତି। ଆଫଗାନିସ୍ତାନ ଚକମା ଦେଖିବା ପାଇଁ ମଧ୍ୟ ସେ ବହୁତ ଆଗରେ ରହିଛି ମଧ୍ୟ, କାରଣ ଦେଖେଇଛି ମଧ୍ୟ ପୂର୍ବ ମାନେ ତୁଳନାରେ। ତେଣୁକରି ନିଶ୍ଚିତ ରୂପେ ଏକ ମାନେ ଭଲ ମ୍ୟାଚ୍ ହବ ବୋଲି ଆଶା କରାଯାଉଛି, କାରଣ ଫ୍ଲାଟ୍ ୱିକେଟ୍ ଅଛି। ଯଦି ଏଇ ସ୍ପିନର ମାନେ ୱାର୍ଲଡ କ୍ଲାସ ସ୍ପିନର ମାନେ ଯଦି ହଉଛି ଦୁବାଇରେ ମ୍ୟାଚ୍ ଖେଳିଥାନ୍ତେ, ତାହେଲେ ନିଶ୍ଚିତ ରୂପେ ଏତେ ସହଜ ହେଇନଥାନ୍ତା 300 ରନ୍ କ୍ରସ୍ କରିବା, କାହିଁକି ନା ଦୁବାଇରେ କେବେ 300 ରନ୍ ଚେଜ୍ ହେଇନି। ତେଣୁକରି ସମସ୍ତଙ୍କ ନଜର ରହିଛି ବର୍ତ୍ତମାନ ଆଜିର ମ୍ୟାଚ୍ ଉପରେ, ଆଫଗାନିସ୍ତାନ କିପରି ହଉଛି ବ୍ୟାଟିଂ କରୁଛି, ତାର ବ୍ୟାଟର୍ସ ମାନେ।
ନିହାତି, ଯେମିତି ଶ୍ରୀଯୁକ୍ତ ମିଶ୍ର କହିଲେ, ସମସ୍ତଙ୍କର ନଜର ରହୁଛି ଆଜିର ମ୍ୟାଚ୍ ଉପରେ, ଆଫଗାନିସ୍ତାନ କେମିତି ବ୍ୟାଟିଂ କରୁଛି ଏବଂ 316 ରନ୍ର ଯେଉଁ ଟାର୍ଗେଟ ରହିଛି ତାକୁ କେମିତି ଚେସ୍ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।